ସୁକମାରେ ମାଓବାଦୀ-ପୋଲିସ୍ ଗୁଳି ବିନିମୟ, ୨ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ ସୁକମା ଜିଲ୍ଲାରେ ତାଡମେଟଲା ଓ ଦୁଲେର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଏଠାରେ 10ରୁ 12 ନକ୍ସଲ ଲୁଚି ରହିଥିବାର ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ତେବେ ଏହି ସମୟରେ ଫୋର୍ସ ଉପରେ ଗୁଳି ଚାଳନା କରିଥିଲେ ମାଓବାଦୀମାନେ। ତେବେ ଘଟଣାସ୍ଥଳରେ ୨ଟି ବନ୍ଧୁକ ଓ ବିସ୍ଫୋରକ ଜବତ ହୋଇଛି। ଏବେ ବି ସର୍ଚ୍ଚ ଓ କମ୍ବିଂ ଅପରେସନ ଚାଲିଛି।
सुकमा जिला के चिंतागुफा थाना क्षेत्र में ताड़मेटला और दुलेर के जंगलों में ऐसी आसूचना आ रही थी कि जगरगुंडा एरिया कमेटी के 10 से 12 हथियारबंद नक्सली घूम रहे हैं। तो इस पर रिएक्ट करते हुए डीआरजी, जिला बल और सीआरपीएफ 223 की एक जॉइंट टीम बनाई गई थी और वो सर्च अभियान पर निकली थी। इसी सर्च अभियान के दौरान नक्सलियों ने घात लगाकर सुरक्षा बलों पर हमला किया, गोलीबारी की। तो सुरक्षा बलों ने सबसे पहले तो अपने बचाव में पोजीशन लिया और आत्मरक्षा में जवाबी फायरिंग की। जवाबी फायरिंग दोनों गुटों के बीच फायरिंग समाप्त होने के बाद एरिया में सर्च अभियान चलाया गया। इसमें सुरक्षा बलों को 2 पुरुष नक्सलियों का शव बरामद हुआ है और उनके साथ एक 12 बोर डबल बैरल राइफल और एक पिस्टल बरामद हुआ है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ୨ ମାଓବାଦୀ ନିହତ ହୋଇଛନ୍ତି, ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏ ବାବଦରେ ସୂଚନା କଣ ରହିଛି? କେତେ ଜଣ ସଶସ୍ତ୍ର ମାଓବାଦୀ ସେହି ଅଞ୍ଚଳରେ ଥିଲେ? ଏବେ କମ୍ବିଂ ଅପରେସନ କିଭଳି ଭାବରେ କରାଯାଉଛି ସେହି ଅଞ୍ଚଳରେ?
ହଁ, ଦେଖନ୍ତୁ, କହିପାରିବା କିଛି ଦିନ ବ୍ୟବଧାନ ପରେ ସୁକମା ପୋଲିସକୁ ବଡ ସଫଳତା ମିଳିଛି। 2 ଜଣ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଯୋଉ ଚିନ୍ତାଗୁମ୍ଫା ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ 10ରୁ 12 ମାଓବାଦୀ, ସଶସ୍ତ୍ର ମାଓବାଦୀ ଆସି ପହଞ୍ଚିଥିଲେ, କ୍ୟାମ୍ପ କରିଥିଲେ, ସେଠି କିଛି ଯୋଜନା କରୁଥିଲେ। ଏଇ ଖବର ପାଇଥିଲା ସୁକମା ପୋଲିସ। ତେଣୁ ଡିଆରଜି ଏବଂ ସିଆରପିଏଫ ଯବାନଙ୍କୁ ନେଇ ଗୋଟେ ଅପରେସନ ଲଞ୍ଚ କରାଯାଇଥିଲା। ଏହି ଅପରେସନ ଲଞ୍ଚ କରିବା ସମୟରେ ଯେତେବେଳେ ସେଇ ଚିନ୍ତାଗୁମ୍ଫା ଜଙ୍ଗଲରେ ତାଡମେଟଲା ନିକଟରେ ପହଞ୍ଚିଲେ, ସେଇ ସମୟରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ଚାଳନା ହୋଇଥିଲା। ତାପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଏବେ ସେଠି ସର୍ଚ୍ଚ ଅପରେସନ କରୁଛି। ଯେହେତୁ ଅପହଞ୍ଚ ଅଞ୍ଚଳ, ସେ ଅଞ୍ଚଳ ବର୍ତ୍ତମାନ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ସମୟରେ 2 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିଛି। ଅଧିକ ସଂଖ୍ୟକ ମାଓବାଦୀ ମୃତାହତ ହୋଇଥିବାର ଆଶଙ୍କା କରୁଛି ପୋଲିସ। ଅଞ୍ଚଳରେ ପୁରା କୁମ୍ବିଂ ସହିତ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ମିଳିଛି। ଏବଂ ଏଇ ମାଓବାଦୀ ମାନେ କାହିଁକି ସେଠାକୁ ଆସିଥିଲେ, କେବେଠୁ ଆସିଥିଲେ, ତାଙ୍କ ଯୋଜନା କଣ ଥିଲା, ତାର ଉପରେ ଅନୁଧ୍ୟାନ କରୁଛି। ଅଧିକ ସଫଳତା ପାଇବାର ଆଶା ରଖୁଛି। କାରଣ ଯେତେବେଳେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, ସେ ସମୟରେ କେଉଁ ଅଞ୍ଚଳକୁ ଯାଇଛନ୍ତି ପରେ ମଧ୍ୟ ପୋଲିସ ନଜର ରଖୁଛି। ସେ ଅଞ୍ଚଳ ରହିଛି ମାଓ ପ୍ରବଣ ଅଞ୍ଚଳ, ଘନ ଘନ ପୋଲିସର ଅପରେସନ ମଧ୍ୟ ସେଠି କରାଯାଉଛି ଏବଂ ସୁକମା ଏସପିଙ୍କ ତତ୍ତ୍ୱାବଧାନରେ ଏବେ ବି ଚାଲିଛି। ଅଧିକ ସଫଳତା ପାଇବ ପୋଲିସ ଆଶା ରଖୁଛି।
ନିହାତି ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଇଏ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ ଏବଂ ଇଏ କମ୍ବିଂ ଅପରେସନ ଏବେ ବି ଜାରି ରହିଛି। ଆଉ କିଛି ସୂଚନା ଜିତେନ୍ଦ୍ର ମିଳିପାରୁଛି କି ସେହି ଅଞ୍ଚଳରେ କେତେ ଦିନ ଧରି ମାଓବାଦୀମାନେ ଏଭଳି କ୍ୟାମ୍ପ ରଖିଥିଲେ ଏବଂ ତାର ପାଖାପାଖି ଅଞ୍ଚଳରେ ଆହୁରି କମ୍ବିଂ ଅପରେସନକୁ କିଭଳି ଜୋରଦାର କରାଯିବ ଏବଂ ଆଜିର ଯୋଉ ଘଟଣା ଘଟିଲା ଇଏ କେତେ ସମୟ ଧରି ଗୁଳି ବିନିମୟ ହେଇଥିଲା, କଣ କଣ ସେ ଜାଗାରୁ ସବୁ ମିଳିଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ପ୍ରାୟ 2 ଘଣ୍ଟା ଧରି ସେଠି ଗୁଳି ବିନିମୟ ହେଇଥିଲା। ଗୁଳି ବିନିମୟ ପରେ ଯେତେବେଳେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ, ସେ ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ସେଠୁ ବନ୍ଧୁକ, ଗ୍ରାନାଇଟ୍ ଏବଂ ଯୋଉ ପୋଲିସ ଜବତ କରିଛି, ତା ସହିତ ମାଓ ସାମଗ୍ରୀ ମଧ୍ୟ ଅନେକ ଜବତ ହୋଇଛି। ଯେ କ୍ୟାମ୍ପ ଥିଲା ମାଓବାଦୀଙ୍କର, ସେଠି ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତାଡମେଟଲା ଆଉ ଦୁଲେର ଜଙ୍ଗଲରେ ଏଇ ଘଟଣାଟି ଘଟିଛି। ଘଞ୍ଚ ଜଙ୍ଗଲ, ଏଇ ଅଞ୍ଚଳରେ ମାଓ ଗତିବିଧି ସବୁବେଳ ପାଇଁ ରହିଛି, କାରଣ ସେ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ପହଞ୍ଚି ପାରିନାହିଁ। ତେଣୁ ମାଓବାଦୀଙ୍କ ରେଗୁଲାର ସେ ଅଞ୍ଚଳରେ ଗତିବିଧି ରହିଛି, ଯାହାର ନଜର ରଖିଥିଲା ସୁକମା ପୋଲିସ ଏବଂ ବାରମ୍ବାର ସେ ଅଞ୍ଚଳ ଅପରେସନ ହଉଛି। କିନ୍ତୁ ବର୍ତ୍ତମାନ ଏହି ଅପରେସନରେ ଆଜି ସୁକମା ପୋଲିସକୁ ବଡ ସଫଳତା ନିଶ୍ଚିତ ଭାବରେ ମିଳିଛି ଏବଂ ପୋଲିସ ଆଶା ରଖୁଛି ଅଧିକ ସଫଳତା ପାଇବ। କାରଣ ଏଇ ଯୋଉ ଜାଗରକୋଣ୍ଡା ଏରିଆ କମିଟିର ଏଇ ଟିମ୍ ଥିଲେ, ଯୋଉ 2 ଜଣ ମୃତ ମାଓବାଦୀ ଥିଲେ, ସେମାନଙ୍କ ଏଇ ଲକ୍ଷେ ଟଙ୍କା ପୁରସ୍କାର ରାଶି ମଧ୍ୟ ଥିଲା। ଏମାନେ ଜାଗରକୋଣ୍ଡା ଏରିଆର କମିଟି ମେମ୍ବର ଥିଲେ ଏବଂ ସେ ଅଞ୍ଚଳରେ ସେମାନେ କିଛି ଦିନ ହବ ମୁଭମେଣ୍ଟ ଥିଲା ତାଙ୍କର। ସେଇ ଅଞ୍ଚଳରେ ସେମାନେ ମୁଭମେଣ୍ଟ ହେଇକି ଲୋକଙ୍କୁ ପ୍ରବର୍ତ୍ତାଇ କିଭଳି ପୋଲିସ ଉପରେ ଆକ୍ରମଣ କରାଯାଇ ପାରିବ ତାର ଉପରେ ସେମାନେ ଯୋଜନା
ଏବେ ଆହୁରି କଡ଼ାକଡ଼ି ଅପରେସନ କରାଯାଉଛି, ସର୍ଚ୍ଚ କରାଯାଉଛି। ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ମାଓବାଦୀ ଓ ପୋଲିସ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ବେଳେ ୨ ମାଓବାଦୀ ନିହତ ହୋଇଛନ୍ତି। କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କିନ୍ତୁ ସୁକମା ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।